अब बोनी जी, मैं हिंदी में बोलता हूँ क्योंकि आपको उड़िया समझ नहीं आएगा। उड़ीसा है जगन्नाथ धाम का देश, यहाँ सब लोग जगन्नाथ की आशीर्वाद से है। आप जो बोलते हैं कि उड़िया मूवी नीचे हैं, आप भी जो CCL बनाया उसमें उड़िया में अच्छा क्रिकेट खेलने वाला है हमारा, वही जो सिद्धांत महापात्रा आपके बाजू में था वो बड़ू अच्छा खेलता है। तो आप वो उड़िया टीम को भी लिया नहीं, CCL किया, और उसके बाद हमारा जगह में आके हमको नीचा दिखाता है। आप अगली बार आएंगे ऐसे बात बोलेंगे तो आपको हम देखेंगे क्या शनि महासेना के ओर से आपका ऊपर अंडा हाँ मारा होगा। इसलिए कि आप क्यों हमको बोलते हैं नीचे हैं। अभी हमारा सब फिल्म चलने लगा है। अभी हमारा भित्तिभूमि जो बोल रहे थे 200 करोड़ का अभी बना हुआ है। हम क्यों नहीं बोलेंगे, हम क्यों बोलेंगे कि हम नीचे में। ସିଦ୍ଧାନ୍ତ ମହାପାତ୍ର ଭାଇକି ମୁଁ ଏତିକି କହୁଛି, ସିଏ କହିବା ଦରକାର ଥିଲା ଯେ ଆମେ ତଳେ ନାହୁଁ, ଆମର ସବୁ ରେଡ଼ି ହେଲାଣି, କେବଳ 314 ବ୍ଲକରେ ଆମର ଫିଲ୍ମ ହଲ୍ ହେବା ଦରକାର। ମୋହନ ମାଝିକି ଏତିକି କହିବି, ମୋହନ ମାଝିକି ଏତିକି କହିବି ଯେ 314 ବ୍ଲକରେ ଇଣ୍ଡଷ୍ଟ୍ରି ମିନିଷ୍ଟର ମୋ ସାନ ଭାଇ ପାରାଦୀପର, ତାକୁ ବି କହିବି ଯେ ଆମେ ସବୁ ରେଡ଼ି। ଆଜି ଭଲ ସିନେମା ତିଆରି ଆରମ୍ଭ ହେଲାଣି, ଆପଣ ଆଉ ସିନେମାକୁ ନିଚା ଦେଖାନ୍ତୁ ନାହିଁ।
ସିଦ୍ଧାର୍ଥ ମହାପାତ୍ରଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ସେତେବେଳୁ?
ଓଡ଼ିଆ ଅସ୍ମିତା ନାହିଁ, ସିଦ୍ଧାନ୍ତ ମହାପାତ୍ର ଜଣେ ବଢ଼ିଆ ଆକ୍ଟର। 4 କୋଟି 50 ଲକ୍ଷ ଲୋକଙ୍କୁ ଏତେ ବଢ଼ିଆ କଥା କହି ପଳେଇବେ, ସେଇଠି ଗୋବର ପଡ଼ୁଥିବ, କେହି କିଛି ତାଙ୍କୁ କହିବେନି। ଓଲଟି ମୁଁ କହୁଛି ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ଲୋକ ମୋତେ କମେଣ୍ଟରେ ଗାଳି କରିବେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ପାଇଁ କେତେବେଳେ ସ୍ୱର ଉତ୍ତୋଳନ କରିନାହାନ୍ତି।
ଆଜ୍ଞା, ସେ ତ ବରିଷ୍ଠ ଅଭିନେତା, ଓଡ଼ିଆ ସିନେମାକୁ ଅପମାନିତ କରାଯାଉଛି, ସେ କାହିଁକି ଚୁପ୍ ରହିଲେ?
ନାଇଁ, ଚୁପ୍ ରହିଲେ ଏଇଥିପାଇଁ କାଳେ କାଲକାଟା ଟିମ୍ରେ ତାଙ୍କୁ ଖେଳିବାକୁ ଦେବେ, ଆମ ଟିମ୍ ନାହିଁ ନା। ତେଣୁକରି ମୁଁ ଏତିକି କହିବି ମୁନ୍ନା ଭାଇକି, ତମେ ମୁନ୍ନା ଭାଇ ଯେଉଁ ନାଁ ନେଇଛ MBBS ଭଳିଆ, ସଞ୍ଜୟ ଦତ୍ତ ଭଳିଆ କାମ କର। ଆଉ ମୁଁ ଏତିକି କହୁଛି ବୋନି जी, अगर ऐसा होगा तो आपके ऊपर आक्रमण होगा, बॉम्बे में होगा। मैं लॉरेंस बिश्नोई हूँ, मैं बाल ठाकरे हूँ। Thank you.